କଣ ରତିକାନ୍ତ, ଏକା ଏକା ଖାଇ ଚାଲିଛ? ପଖାଳ ସହ ଆଜି ଅଣ୍ଡା ଭୁଜିଆ ପୁରା ମାଡଟେ ହେଲା। ସକାଳର କିଛି କାମଧନ୍ଦା ସାରି ଏବେ ଆମେ ଘରକୁ ଜଳଖିଆ ଖାଇବାକୁ ଆସିଥାଉ। ପଖାଳ ସହ ଟିକେ ଅଣ୍ଡା ଭୁଜିଆ ଖାଇଦେଇ ପଙ୍ଖା ହାୱାରେ ଟିକେ ରେଷ୍ଟ ନଉଥାଉ। ଦିନ 2ଟାରେ କାମ ସାରି ଘରକୁ ଫେରୁଥିବା ବେଳେ ନାଲୁ ଆଉ ଆମ ପିଛା ନ ଛାଡଇ। ପଟାପଟ ଗାଧୁଆ ପାଧୁଆ ସାରିଦେଇ ଖାଇବା ପାଇଁ ଆସିଲୁ। ଖାଇବାରେ ଆମର ଭାତ ଆଉ ମୁଗ ଡାଲି ସହ ମିକ୍ସଚର ତରକାରୀ ହୋଇଥିଲା, ଯୋଉ ତରକାରୀର ଟେଷ୍ଟ ପୁରା ଗଜବ ଥିଲା। ଶୋଇକି ଉଠିକି ଦେଖୁଛୁ ପୁରା ରାତି ହୋଇଗଲାଣି। ହାଲକା ଟିକେ ରୁଟି ସହ ତରକାରୀ ଖାଇଦେଇ ଆମ ରତିକାନ୍ତକୁ ସାଙ୍ଗରେ ଧରି ବାହାରି ପଡିଲୁ ମା ଗଜଲକ୍ଷ୍ମୀଙ୍କ ମେଢ ବୁଲିବା ପାଇଁ। ପ୍ରଥମେ ଆସି ପହଞ୍ଚି ଯାଇଥିଲୁ ଆମ ଗାଁର କ୍ଲବ ଘରେ। ଗାଁର କ୍ଲବ ଘରର ମେଢ ଦେଖି ସାରିଲା ପରେ ଆମେ ଆସି ଯାଇଥିଲୁ ଧାରିବିଲିର ମେଢ ଦେଖିବା ପାଇଁ। ତାପରେ ସିଧା ବନ୍ଧେ ବନ୍ଧେ ଆସି ପହଞ୍ଚି ଯାଇଥିଲୁ ଜୟତଳଙ୍ଗରେ। ଏଠାକାର ସାଜସଜି ସହ ମେଢ ପୁରା ଜବରଦସ୍ତ ହୋଇଥିଲା। ଜୟତଳଙ୍ଗରୁ ଗାଁ ଭିତର ରାସ୍ତା ଦେଇ ଆମେ ଆସି ପହଞ୍ଚି ଯାଇଥିଲୁ ଆଳିଜଙ୍ଗାରେ। ଏଠାକାର ବି ସଜାସଜି ସହ ମେଢ ମଧ୍ୟ ବହୁତ ବଢିଆ ହୋଇଥିଲା। ବିଲହାଟ ଭିତର ରାସ୍ତା ଦେଇ ବର୍ତ୍ତମାନ ଏବେ ଆମେ ଚାଲିଛୁ। ଆରେ ସତରେ ବିଲହାଟରେ କଣ ଏତେ ଜୋରରେ ବର୍ଷା ହୋଇଥିଲା? ଆମର ସେପଟେ ତ ଜମା ବି ନଥିଲା। ଆରେ କଣ କିରେ ପ୍ରକାଶ, ସବୁ ଭଲଟି? ବସିଛୁ ଆଉ। ରତିକାନ୍ତର ଆଉ ପ୍ରକାଶର କଣ ପାଇଁ ସେଠି ଝଗଡା ହେଲା, ଆମେ ଆଉ ଜାଣିନୁ। ପ୍ରକାଶର ଆମକୁ ଦେଖି ଖୁସି ପୁରା କହିଲେ ନ ସରେ। ହଉରେ ପ୍ରକାଶ, ତୁ ବସିଥା, ଆମେ ଚାଲିଲୁ ଆଉ। ବୁଲାବୁଲିରେ ଆମର ଡେରି ବି ହେଲାଣି, ଏପଟେ ଜଳଖିଆ ବି ଶେଷ ହେଲାଣି। ଶେଷରେ ରତିକାନ୍ତ ତାର କୋବି ପକୋଡା ଚୟନ କଲା ଆଉ ସେଇ କୋବି ପକୋଡା ଦିଦିଟା ଖାଇ ଆସିଲୁ ଆଉ।